ପବିତ୍ର ଅକ୍ଷୟ ତୃତୀୟାରେ ସୁପ୍ରସିଦ୍ଧ ମଲ୍ଲୀପଶି ରଥଯାତ୍ରା ପାଇଁ ରଥ କାଠ ଅନୁକୂଳ। ସୋମବାର ପ୍ରାତଃ 6 ଘଟିକା ସମୟରେ ମଲ୍ଲୀପଶି ଗ୍ରାମର ଜଗନ୍ନାଥ ମନ୍ଦିରରେ ଯଥାବିଧି ଅନୁଯାୟୀ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ପୂଜାର୍ଚ୍ଚନା କରିସାରିବା ପରେ ରଥ କାଠ ଅନୁକୂଳ ନିମନ୍ତେ ବାଜା, ବାଣ, ଶଙ୍ଖ, ମୁହୁରି, ଘଣ୍ଟ ବାଦ୍ୟ ସହିତ ହରିବୋଲ ହୁଳହୁଳି ଶବ୍ଦ ମଧ୍ୟରେ ଶହ ଶହ ଭକ୍ତ ରଥ କାଠ ଅନୁକୂଳ ନିମନ୍ତେ ମୂଷାଖୋରୀର ମା ବାସୁଳୀଙ୍କ ପୀଠରୁ ଆଜ୍ଞାମାଳ ଆଣିବା ପରେ ମହାପ୍ରଭୁଙ୍କ ଆଦ୍ୟ ସେବକ ମହାରାଜ ରବିନାରାୟଣ ସିଂଙ୍କୁ ପ୍ରଦାନ କରିଥିଲେ। ଉକ୍ତ ମାଳକୁ ଧରି ରଥ ମହାରଣା ଓ ସେବକମାନେ ବନ ଗମନ କରି ବୃକ୍ଷ ଦେବଙ୍କ ଆଜ୍ଞାମାଳ ଦେଇ ପୂଜନ ପରେ ତାହାକୁ ଛେଦନ କରି ରଥ ଖଳାକୁ ଆଣିବା ସମୟରେ ସେହି ରଥ କାଠକୁ ପ୍ରତି ସାହିର ମା ଭଉଣୀମାନେ ବନ୍ଦାପନା କରିବା ସହିତ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ସହ ଜୟ ଜଗନ୍ନାଥ ଧ୍ୱନିରେ ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା। ପ୍ରକାଶ ଥାଉ କି, ମଲ୍ଲୀପଶି ରଥଯାତ୍ରାରେ ତିନି ଗୋଟି ରଥରେ ରଥଯାତ୍ରା ହୋଇଥାଏ ଏବଂ ମା ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ରଥ ଦଉଡ଼ି ଧରି ଟାଣିଥାନ୍ତି, ଯାହାକି ଏକ ଅନନ୍ୟ ଏବଂ ସ୍ୱତନ୍ତ୍ର ରଥଯାତ୍ରା, ଯେଉଁ ଯାତ୍ରାରେ ଲକ୍ଷାଧିକ ଭକ୍ତ ସମାଗମ ହୋଇଥାନ୍ତି। ଆଜିର ଏହି ରଥ ଅନୁକୂଳ କାର୍ଯ୍ୟକୁ ମନ୍ଦିର ପରିଚାଳନା କମିଟିର ସଭାପତି ପାର୍ଥ ସାରଥୀ ବେଜ୍, ସମ୍ପାଦକ ଭାବଗ୍ରାହୀ ମହାନ୍ତ, ମୁଖ୍ୟ ରଥ ମହାରଣା ସୁଦର୍ଶନ ନାୟକ, ଭାସ୍କର ଦାସ, ହର୍ଷ ସେଠୀ, ସୁରେନ୍ଦ୍ର ଚନ୍ଦ୍ର ନାୟକ, ନବକିଶୋର ରଣା, ଶରତ ବାରିକ, ନିରାକାର ରଣା, ନିରାକାର ନାୟକ, ନେତ୍ରାନନ୍ଦ ନାୟକ, ମନୋରଞ୍ଜନ ମହାନ୍ତ, ରତ୍ନାକର ନାୟକ, ଜଳଧର ରଣା, ବାବୁ ଦାସ ତଥା ଅନ୍ୟ ଭକ୍ତମାନେ ଯୋଗଦାନ କରି ଏହି ଆଧ୍ୟାତ୍ମିକ କାର୍ଯ୍ୟକୁ ସଫଳ କରି ନିଜକୁ ଧନ୍ୟ ମନେ କରିଥିଲେ। ବ୍ୟୁରୋ ରିପୋର୍ଟ, ସବୁଜ ନ୍ୟୁଜ୍।